ଯେଉଁ ଟଙ୍କା ସରକାରଙ୍କ ଠାରୁ ମିଳିବାର ଥିଲା କିନ୍ତୁ ମିଳିନାହିଁ, କିନ୍ତୁ ପରେ ମିଳିବ, ତାକୁ ଏରିୟର ଟଙ୍କା କୁହାଯାଏ। କୌଣସି ସରକାରୀ ଚାକିରିରେ ସାଲାରୀ ସ୍ଲିପ୍ ଆମେ ଏଚ୍ଆର୍ଏମ୍ଏସ୍ରେ ଦେଖିଥାଉ। ଆଜି ଜାଣିବା ଏରିୟର ସ୍ଲିପ୍ ଏଚ୍ଆର୍ଏମ୍ଏସ୍ରେ ଦେଖିହେବ କି ନାହିଁ ଏବଂ ଏରିୟର ଯେଉଁ ଆମକୁ ମିଳେ ତାର ହିସାବ କେମିତି ହୁଏ। କେବଳ basic pay, grade pay, increment, DA ରେ ଯେଉଁ ଏରିୟର ପଇସା ଆମକୁ ଆସିବ, ତାର 10% କଟିକି ଆସିବ। କାରଣ 10% ବେସିକ୍ ପେ, ଗ୍ରେଡ୍ ପେରେ 10% ସବୁବେଳେ ଏନ୍ପିଏସ୍ କଟି ଯାଇଥାଏ ବା ଜିପିଏଫ୍ କଟି ଯାଇଥାଏ। 10% ଯେଉଁ ଏନ୍ପିଏସ୍ କଟିଥାଏ, ତାର ହିସାବ ମୁଁ ଫର ଏକ୍ଜାମ୍ପଲରେ ଆପଣଙ୍କୁ ଦେଖାଉଛି। ମନେକର ଆପଣଙ୍କର ବେସିକ୍ ପେ, ଗ୍ରେଡ୍ ପେ ମିଶିକି ଆପଣଙ୍କର 20,000 ସାଲାରୀ, କିନ୍ତୁ ଆପଣଙ୍କର ଡିଏ 5% ବଢ଼ିଲା। ତାହେଲେ 20,000 ଯେଉଁ ବେସିକ୍ ପେ, ଗ୍ରେଡ୍ ପେ ମିଶିକି କିମ୍ବା କେବଳ ବେସିକ୍ ପେ ଆପଣଙ୍କର 20,000 ଅଛି, 20,000ରେ ଆପଣଙ୍କର 5% ଡିଏ 1000 ଟଙ୍କା ହେଉଛି। ତେଣୁ 1000 ଟଙ୍କା ମନେକର ଆପଣଙ୍କର 6 ମାସର ଆପଣଙ୍କ ଏରିୟର ପାଇନାହାନ୍ତି, 6 ମାସର 1000 ଟଙ୍କା ହିସାବରେ ଡିଏ ଆପଣ ପାଇନାହାନ୍ତି, ତାହେଲେ ଆପଣ 6000 ପାଇବେ ନାହିଁ। କାରଣ ଆପଣଙ୍କର ଯେଉଁ 6000 ଟଙ୍କା ହେଉଛି, 6000 ଟଙ୍କାରୁ 10% ଏନ୍ପିଏସ୍ କଟିବ। 10% ଯେଉଁ ଏନ୍ପିଏସ୍ କଟିବ, ସେଥିରେ ଆପଣଙ୍କର 600 ଟଙ୍କା କଟିଯିବ, 5400 ଟଙ୍କା ଆପଣ ପାଇବେ। ତେଣୁ ଆପଣ ଜାଣିପାରୁଥିବେ ଯେ ଯେଉଁ ଏରିୟର ଆସିବ, ତାର ହିସାବଟା ଆପଣ ଜାଣିପାରୁଥିବେ। ସେଇଭଳି ଇନକ୍ରିମେଣ୍ଟ ଆପଣଙ୍କର ଏବଂ ତା ସହିତ ବେସିକ୍ ପେ ଯାହା ବି ଆପଣଙ୍କ ସେଭେନ୍ଥ ପେରେ ବଢ଼ିଲା, ସେ ହିସାବରେ ଆପଣ ହିସାବରେ ଜାଣିପାରିବେ କେତେ ପରସେଣ୍ଟ ବଢ଼ିଲା ଏବଂ ଯେତିକି ପରସେଣ୍ଟ ଆସିବ, ତାର 10% କଟିକି ଆସିବ। ତ ଆଶା କରୁଛି ଆପଣ ବେସିକ୍ ପେ, ଗ୍ରେଡ୍ ପେର ଏରିୟର ବିଷୟରେ, ଆପଣ ଏରିୟର ହିସାବ ବିଷୟରେ ଆପଣ ଜାଣିପାରୁଥିବେ। ଏବେ ଜାଣିବା ଏଚ୍ଆର୍ଏମ୍ଏସ୍ରେ ଏରିୟର ବିଲ୍ର ପେ ସ୍ଲିପ୍ ଆସେ କି ନାହିଁ। ଦେଖନ୍ତୁ, ମୁଁ ଏଚ୍ଆର୍ଏମ୍ଏସ୍ର ସବୁ ସେକ୍ସନରେ ଦେଖୁଥିଲି ବର୍ତ୍ତମାନ, କିନ୍ତୁ ଏଚ୍ଆର୍ଏମ୍ଏସ୍ର ଏରିୟର ପେ ସ୍ଲିପ୍ କୌଣସି ଠାରେ ଆଭେଲେବୁଲ୍ ନାହିଁ। ଏଚ୍ଆର୍ଏମ୍ଏସ୍ର ଏରିୟର ପେ ସ୍ଲିପ୍ ଆପଣ ଏମ୍ପ୍ଲୟି ଆଇଡିରେ ଦେଖିପାରିବେ ନାହିଁ। ଆଉ ଏଇଟା ଡିଡିଓ ଆଇଡି କିମ୍ବା ଅଦର ଆଇଡିରେ ଦେଖି ହୁଏ। କିନ୍ତୁ ଏଥିରେ ଆଉ ଗୋଟେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଥିରେ ଆପଣଙ୍କର annual IT report, income tax report ଆପଣ ଡାଉନଲୋଡ୍ ମାରିବେ ଏବଂ ସେଠି ଆପଣ ଦେଖିପାରିବେ ଯେ ଆପଣଙ୍କର ଗତ ବର୍ଷ କିମ୍ବା ସେଇ ବର୍ଷରେ କେତେ ଟଙ୍କା ଆସିଛି ଏବଂ କେତେ ଟଙ୍କା କୋଉଠି କଟିଛି। ଇଏ ସ୍ଲିପ୍ ଆପଣ ପାଇପାରିବେ, କିନ୍ତୁ ଏଥିରେ ପୁରା ଡିଟେଲ୍ସ ପାଇପାରିବେନି। ମନ୍ଥଲି କେତେ ଆସିଛି ଏବଂ କେତେ ଟଙ୍କା ଟ୍ୟାକ୍ସ ଯାଇଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କେତେ ଟଙ୍କା ମିଳିଛି, ତାହା ଆପଣ ଚେକ୍ କରିପାରିବେ। ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଏଚ୍ଆର୍ଏମ୍ଏସ୍ ସମ୍ପର୍କୀୟ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣ ତାକୁ ଚେକ୍ କରିନେବେ। ଏବଂ ଯଦି ଆପଣଙ୍କର କୌଣସି କିଛି କହିବାର ଅଛି, ମୋତେ କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଉପରେ ମୁଁ ଭିଡ଼ିଓ ଆଣେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ତେଣୁ ଆଜି ପାଇଁ ଏତିକି। ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।